Hello students, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡର ପାର୍ଟ 2 ଆଜି ପଢ଼ମା। ପାର୍ଟ 1 ଆଗେ ପଢ଼ିଥିଲା, ଦେଖିଥିବେ। ଭଲ ଲାଗିଥିବା ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ ମଧ୍ୟ କରୁନ୍। କିନ୍ତୁ ଆଜି ଆମେ ପାର୍ଟ 2, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ 2 ଆଜି ପଢ଼ମା। ପାର୍ଟ 2ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେନ୍ କ୍ୱେଶ୍ଚନ୍ ମାନେ କି ଆମେ ଦେଖୁଁ, ବୁଝିପାରୁ। ପୁରା ବେସିକ୍ ମେଥଡ଼ ଅଛି ଏବଂ ସେ ବେସିକ୍ ମେଥଡ଼ରେ ବୁଝୁ। ତାର ପାର୍ଟ ନେକ୍ସଟ ଯେତେବେଳେ ଆସିବ, ଆମେ ପୁରା ତାକେ ଆମେ ସର୍ଟ ଟିକିରି କର୍ମା। ମୂଳରୁ ଶେଷ ଦେଖୁନ୍, ଭିଡ଼ିଓ ସ୍କିପ୍ କଲେ ମ୍ୟାଥ୍ ଜାଣିନି ହୁଏ, ତ ଲେବୁଲ୍ ବାଇ ଲେବୁଲ୍ ବୁଝି ବୁଝି ଯିମା। ଚାଲ, ଆମେ ଆଜି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ 2ର ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, A train passes two bridge of length 800 meters and 400 meter in 100 second and 60 second respectively. Find the length of the train. ଗୋଟେ ରେଲଗାଡ଼ି ଦୁଇଟା ବ୍ରିଜ କେ ପାର କଲା। ପହଲା ବ୍ରିଜ ଲମ୍ବା ଥିଲା 800 ମିଟର ଏବଂ ସେ 800 ମିଟର ଲମ୍ବା ବ୍ରିଜ କେ ସେ କେତେ ସେକେଣ୍ଡରେ ସେ ପାର କରୁଛେ? 100 ସେକେଣ୍ଡରେ ପାର କଲା। ଏବଂ 400 ମିଟର ଲମ୍ବା ବିଶିଷ୍ଟ ବ୍ରିଜ କେ ସେ 60 ସେକେଣ୍ଡରେ ପାର କରୁଛେ। ତ ସେ ରେଲଗାଡ଼ିର ଆମେ ଲେନ୍ଥ ବା ଦୂରତା ଲମ୍ବା କେତେ ଅଛି, ଲେନ୍ଥ ଲମ୍ବା କେତେ ଅଛି? ଏନେ ଦେଖ, ଗୋଟେ ରେଲଗାଡ଼ି ଯୋଡ଼େ ଦୂରତାକେ ଯୋଡ଼େ ସମୟରେ ଅତିକ୍ରମ କରି କରି ଯଦି ସେଇ ଟ୍ରେନର ଲେନ୍ଥ ବା ଲମ୍ବା ଯଦି ମାଗିଥିବା, ଆମେ ତାର ଫର୍ମୁଲା କଣ? ଲେନ୍ଥର ଫର୍ମୁଲା, ଲେନ୍ଥ ଲମ୍ବା, ଆମେ ଲେନ୍ଥର ଫର୍ମୁଲା ହେଲା T1 L1 T2, L1 T2 minus L2 T1 by T1 minus T2। L1 ମାନେ ଲେନ୍ଥ 1, ପହଲା ଦୂରତା କେତେ ଅଛି? ପହଲା ଦୂର ଲମ୍ବା ଅଛି 800 ମିଟର, 800 ମିଟର। T2 ବୋଲେ ଟାଇମ୍ ସେକେଣ୍ଡଟା କେତେ ଅଛି? ସେକେଣ୍ଡ ଟାଇମ୍ ହେଲା 60 second, into 60 second minus L2, ଦୁଇ ନମ୍ବର ଲେନ୍ଥ କେତେ ଅଛି? ଦୁଇ ନମ୍ବର ଲେନ୍ଥ ଅଛି 400 ମିଟର, 400 ମିଟର ଇଣ୍ଟୁ କେତେ? ଇଣ୍ଟୁ 100 ବାଇ ଆମେ ଦୁହି ଟାଇମ୍ କେ ମାଇନସ୍ କରିନେମା। 60 ମାଇନସ୍ 100 ମାଇନସ୍ 60 କେତେ? 100 ମାଇନସ୍ 60, 800 କେତେ ହେଲା? 848,000, 848,000 ହେଲା, ମାଇନସ୍ କେତେ ହେବା? ଇନେ ହେବା 40,000। 48,000 ମାଇନସ୍ 40,000, ତାହେଲେ 100ରୁ 60 ଗଲେ କେତେ ହଉଛି? 40। ତ 48,000ରୁ 40,000 ଗଲେ କେତେ ରହିଲା? ଇନ ରହିଲା ଆଉ 8000 ହରଣ 40। କେତେ? 8000 ହରଣ 40, ଶୂନ ଶୂନ କଟିଗଲା, 4 ଦୁଣେ 8। ଟ୍ରେନର ଲମ୍ବା ହଉଛି କେତେ? ଟ୍ରେନର ଲମ୍ବା ହଉଛି 200 ମିଟର। କେତେ ଲମ୍ବା? ଟ୍ରେନର ଲମ୍ବା ହଉଛି 200 ମିଟର। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହେଉଛି ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର। ଆମେ ଚାଲୁ ପାର୍ଟ 2ର ଆମେ ନମ୍ବର ନେକ୍ସଟ 2 ନମ୍ବର କେ ଡିସ୍କସନ କର୍ମା। 2 ନମ୍ବର କ୍ୱେଶ୍ଚନ କାଣା ଅଛି ଦେଖୁନ୍। Question 2. A train with uniform speed crosses a platform 162 meter long in 18 second. ଗୋଟେ ରେଲଗାଡ଼ି 162 ମିଟର ଲମ୍ବା ପ୍ଲାଟଫର୍ମକୁ ସେ 18 ସେକେଣ୍ଡରେ ପାର କରୁଛି and another platform 120 meter long in 15 second. ଏବଂ ସେ ଦୁଇ ନମ୍ବର ପ୍ଲାଟଫର୍ମର ଲମ୍ବା ହେଉଛି 120 ମିଟର। ସେ 120 କିଲୋମିଟର, 120 ମିଟର ପ୍ଲାଟଫର୍ମ କେ ସେ କେତେ ସେକେଣ୍ଡ ପାର କରୁଛି? ସେ ପାର କରୁଛି 15 ସେକେଣ୍ଡ। ପହଲା ହେଉଛି 162 ମିଟର ଲମ୍ବା ପୁଲିଆକେ ପ୍ଲାଟଫର୍ମ କେ 18 ସେକେଣ୍ଡରେ ପାର କରୁଛେ और 120 ମିଟର ଲମ୍ବା ପ୍ଲାଟଫର୍ମ କେ 15 ସେକେଣ୍ଡରେ ପାର କରୁଛେ। Then the speed of the train. ପହଲା କ୍ୱେଶ୍ଚନ ସାଙ୍ଗେ ସମାନଟା, କିନ୍ତୁ ପହଲା ଦିନ ମାଗିଥିଲା then the length of the train, ଟ୍ରେନର ଲମ୍ବା କେତେ ମାଗିଥିଲା, ଇନ ମାଗିছে ଟ୍ରେନର ସ୍ପିଡ ମାଗିছে। ତ ଟ୍ରେନର ସ୍ପିଡର ଫର୍ମୁଲା କେତେ? ସ୍ପିଡର ଫର୍ମୁଲା ହେଲା L1 minus L2 by T1 minus T2 into 18 by 5, 18 by 5। L1 minus L2, length 1, ପହଲା ଦୂରତା କେତେ ହେଲା? ପହଲା ଲମ୍ବା ହେଲା 162 ମିଟର, 162 ମିଟର। ସେକେଣ୍ଡଟା ହେଲା କେତେ? 120 ମିଟର। ଟାଇମ୍ ଦୁଇଟା ହେଲା କେତେ? ପହଲା ହେଲା 18 ସେକେଣ୍ଡ, ପହଲା 18 ସେକେଣ୍ଡ, ସେକେଣ୍ଡଟା ହେଲା 15 ସେକେଣ୍ଡ। ଫାର୍ଷ୍ଟ ହେଲା 18 ସେକେଣ୍ଡ, ସେକେଣ୍ଡଟା 15 ସେକେଣ୍ଡ। ଆମେ ଯେହେତୁ ଆମକୁ କାଣା ମାଗିଛି ଅପସନ ଦେଖ, କିଲୋମିଟର ପର ଆୱାର ସ୍ପିଡ ଯଦି ଘଣ୍ଟା ପ୍ରତି ବେଗ ମାଗିଥିବା ବେଲେ କିମ୍ବା ସମୟ ମାଗିଥିଲେ ଆମେ କାଁ କରସୁଁ? 18 ବାଇ 5 କେ ଆମେ ଇଣ୍ଟୁ କରସୁଁ। କେତେ ହେବ? 2ରୁ 0 ଗଲେ 2, 4 ବାଇ 18ରୁ 15 ଗଲେ 3 ଇଣ୍ଟୁ 18 ବାଇ 5 ଇଣ୍ଟୁ 18 ବାଇ 5, 3 100 କେ 18, ଉପରେ ହେଲା କେତେ?
6 ଦୁନେ 12, 2, 6 ଚଉ 24, 25, 252 ବାଇ 5। ଆମେ କାଟିଲେ କେତେ ହେବା? 5 ପଞ୍ଚା 25, 5 0 0, 5 ଚଉ 20, କେତେ ହେବା? 50.4 kilometre per hour. ତ ସେ ରେଲଗାଡ଼ିର ସ୍ପିଡଟା ହେଉଛି କେତେ? 50.4 kilometre per hour. Option C ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ୍ ସି ହେଉଛି ପ୍ରଶ୍ନର ତାର ସଠିକ ଉତ୍ତର। ଚାଲ ଦେଖୁନ୍, ଆମେ କ୍ୱେଶ୍ଚନ 3 ନମ୍ବରରେ କାଣା ଅଛି ଆମର ଲାଗି ବୁଝୁ। Question 3। A train cover a distance of 10 km in 12 minutes. ଗୋଟେ ରେଲଗାଡ଼ି 10 କିଲୋମିଟର ଦୂରତାକୁ 12 ମିନିଟ୍ ସମୟ ଲାଗୁଛି। କେତେ? ଗୋଟେ ରେଲଗାଡ଼ି 10 କିଲୋମିଟର ଦୂରତାକେ 12 ମିନିଟ୍ ଲାଗୁଛି। If its speed decrease by 5 kilometer per hour, ଯଦି ସେ ରେଲଗାଡ଼ିର ସ୍ପିଡ ଯଦି 5 କିଲୋମିଟର ଘଣ୍ଟା ପ୍ରତି 5 କିଲୋମିଟର ବେଗ ଯଦି କମେଇଦେମା, ତ the time taken by the cover the same distance, ତ ସେ ଦୂରତାକେ ପାର କରବାର ଲାଗି ତାକେ କେତେ ସମୟ ଲାଗବା? ତ ପହଲା ଦେଖ ଆମେ କାଣା ଅଛି, ଇନ ଅଛି 10 କିଲୋମିଟର। 10 କିଲୋମିଟର ଇନ ପାଇନା କାଣା? ଆମେ ଦୂରତା ପାଇନା। କିଏ ପାଇନା? ଦୂରତା ପାଇନା। ଇନ ହେଲା 12 ମିନିଟ୍, ମିନିଟ୍ ଦେଇଛି, କାଣା ପାଇନା? ଇନ ସମୟ ପାଇନା। କିଏ ନାଇନ ଇନ ଆମର ନାଇନ କି ସ୍ପିଡ ନାଇନ। ଆମେ ସ୍ପିଡ କେ ବାହାର କରୁ। ଯେହେତୁ ଇନ ମିନିଟ୍ କହିଛେ, 12 ହରଣ 60। ମିନିଟ୍ ଦେଇଥିଲେ ଆମେ କାଁ କର୍ମା? ମିନିଟ୍ ସାଙ୍ଗେ ତଲେ ଆମେ କେତେ 60 କେ ହରଣ କରସୁଁ। ତ ଆମର ସୂତ୍ର କେନ୍ଟା ହେଲା? ସ୍ପିଡର ଫର୍ମୁଲା ହେଲା କେନ୍ଟା? ସ୍ପିଡର ଫର୍ମୁଲା ହେଲା ଆମକୁ ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ ଅଛି? 10 କିଲୋମିଟର। ଟାଇମ୍ କେତେ ଅଛି? ଟାଇମ୍ 12 ବାଇ 60। 12 ବାଇ 60, 60 ହରଣ ହେଇଛି, ଇଆଡ଼େ ଗଲେ କାଁ ହେବା? ଗୁଣନ ହେବା। ଅତଏବ କେତେ ହେବା? 10 ଗୁଣନ 60 ବାଇ 12, 12 ପଞ୍ଚା 60। ଇତାର ସ୍ପିଡ ହେଲା କେତେ? 10 ପଞ୍ଚା 50 କିଲୋମିଟର ପର ଆୱାର। ତ ସେ ଟ୍ରେନର ସ୍ପିଡ କେତେ ଯାଉଛି? ଟ୍ରେନର ଘଣ୍ଟା ପ୍ରତି ସ୍ପିଡ ଯାଉଛି 50 କିଲୋମିଟର ପର ଆୱାର। ଯଦି ତା ସ୍ପିଡକୁ 5 କମାଯାଏ, ସ୍ପିଡକୁ 5 କମେଇଦେଲି, ସ୍ପିଡକୁ 5 କିଲୋମିଟର ପର ଆୱାର କମେଇଦେଲି, କାଁ କର୍ମା? ଯଦି ସ୍ପିଡକୁ 5 କିଲୋମିଟର ପର ଆୱାର କମେଇଦେମା, କେତେ ସ୍ପିଡ ଯାଉଥିଲା? ସେ 50 ସ୍ପିଡ ଯାଉଥିଲା, ଆମେ ତାହାକେ 5 ସ୍ପିଡ କମେଇଦେଲେ ଇହାଦେ ତାର ସ୍ପିଡ ହେଉଛି କେତେ? 45 kilometre per hour. ଟ୍ରେନର ସ୍ପିଡ କେତେ ହେଉଛି? 45। ତ ଇ 45 ସ୍ପିଡରେ କେନ୍ ଦୂରତା କି? ସେମ୍ ଦୂରତା। ସେମ୍ ଦୂରତା ବୋଲେ କେନ୍ଟା? 10 କିଲୋମିଟର କି। କେତେ ହେବା? ଇନ ଆମେ ଟାଇମ୍ ସମାନ କାଁ କର୍ମା? 10 କିଲୋମିଟର କେ ସେ 45 ସ୍ପିଡରେ ଯିବା ଇଣ୍ଟୁ 60। ଆମେ ଯେହେତୁ ମିନିଟ୍ ଦେଇଥିଲା, ଆମେ 60 ସାଙ୍ଗେ ହରଣ କର୍ମା, 60 କେ ଗୁଣନ କର୍ମା, କେତେ ହେବା? 15 ତିରି 45, 15 ଚଉ 60, ଉପରେ ବାହାରିଲା 10 ଚଉ 40 ବାଇ 3। କେତେ ପାଇନା? 13 ତିରି 39, 1 ରହିଲା, 1 ବାଇ 3। ତ କେତେ ହେବା? 13 ମିନିଟ୍ 20 ସେକେଣ୍ଡ। କେତେ ହେବା? 13 ମିନିଟ୍, 13 ମିନିଟ୍ 20 ସେକେଣ୍ଡ। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର। କେନ୍ତା ହେଲା? ତାହେଲେ 3 ଅଛି, ଆମେ 1ର 3 କେ କେମିତି କର୍ମା? 1ର 3 ଇଣ୍ଟୁ 1ର 3 ଇଣ୍ଟୁ ଆମେ 60 କର୍ମା। 3 ଦୁଣେ 6, 60 ବୋଲେ 13 ମିନିଟ୍। କେତେ? 13 ମିନିଟ୍ 20 ସେକେଣ୍ଡ। ଅପସନ୍ ବି ହେଉଛି ଆନ୍ସର, ଏଇ ପ୍ରଶ୍ନର କରେକ୍ଟ ଆନ୍ସର। ଚାଲ ଆମେ ଦେଖମା, ନେକ୍ସଟ ନମ୍ବର ଆଗକେ ଯିମା। Number next. A train cover a distance of 180 kilometer in 2 hours. ଗୋଟେ ରେଲଗାଡ଼ି 180 କିଲୋମିଟର କେ ପାର କରବାର ଲାଗି ସେ 2 ଘଣ୍ଟା ସମୟ ନେଉଛି। କେତେ ସମୟ ନେଉଛି? 2 ଘଣ୍ଟା ସମୟ ନେଉଛି। If the speed increase by 10 kilometer per hour, ଯଦି ସେ ରେଲଗାଡ଼ିର ସ୍ପିଡ ଯଦି 10 ବଢ଼େଇ ଦେମା, ପହଲା ଦିନ ଆମେ କମେଇ ଦେଲା, ଏଥିନ୍ ସେ ଗାଡ଼ିର କାଁ କର୍ମା? ସ୍ପିଡ ଯଦି 10 ବଢ଼େଇ ଦେମା, the time taken by the same distance, ତ ସେ ଦୂରତାକେ ଅତିକ୍ରମ କରବାର ଲାଗି ତାକେ କେତେ ସମୟ ଲାଗବା? ତ ଏନ କି ଅଛି? ଇନ ଅଛି ଡିଷ୍ଟାନ୍ସ କେତେ ଅଛି? ଡିଷ୍ଟାନ୍ସ ଅଛି 180 କିଲୋମିଟର ଏବଂ ଟାଇମ୍ ଅଛି କେତେ? ଟାଇମ୍ ଅଛି ଇନ ଅଛି 2 ଆୱାର ଦେଇଛି। ଇନ କିଏ ନେଇନ? ସ୍ପିଡ ନେଇନ। ସ୍ପିଡ ସମାନ ଆମେ କେତେ ବାହାର କରମା? ତ ସ୍ପିଡର ଫର୍ମୁଲା କେତେ ହେଲା? ଡିଷ୍ଟାନ୍ସ ବାଇ ଟାଇମ୍। ଦେଖ, ଇନ ଘଣ୍ଟା ଦେଇଛି, ଆମେ କୌଣସି 60 ଫାଟେ ଇନ କିଛି ଗୁଣନ ନାଇଁ କରୁ। ତ କେତେ ହେବା? 180 ବାଇ 2, 2 9 18। ସେ ଟ୍ରେନ୍ କେତେ ହେଲା? ଘଣ୍ଟା ପ୍ରତି 90 ସ୍ପିଡରେ ଯାଉଛି। କେତେ ସ୍ପିଡ ଯାଉଛି? ଘଣ୍ଟା ପ୍ରତି 90 ସ୍ପିଡରେ ଯାଉଛି। ଯଦି ଆମେ କାଁ କରମା, ତାର ସ୍ପିଡ କେ ଇନକ୍ରିଜ ବାଇ 10 କିଲୋମିଟର, ଯଦି ସ୍ପିଡ 10 ବଢ଼ାଯାଏ, ସ୍ପିଡ 10 ବଢ଼େଇ ଦେଲେ, ସ୍ପିଡ 10 କିଲୋମିଟର ପର ଆୱାର ବଢ଼ାଇ ଦେଲେ, କାଁ କଲା?
ବଢ଼ାଇଲେ କେତେ ହେବା ଇନ? 90 ସ୍ପିଡରେ ଯାଉଥିଲା, ଆମେ 10 ସ୍ପିଡ ବଢ଼େଇଦେଲା, ବର୍ତ୍ତମାନ ତାର ସ୍ପିଡ ହଉଛି କେତେ? ବର୍ତ୍ତମାନ ତାର ସ୍ପିଡ ହଉଛି କେତେ? 100 କିଲୋମିଟର ପର ଆୱାର। ଇହାଦେ ରେଲଗାଡ଼ି ଘଣ୍ଟେକେ କେତେ ଯିବା? 100 କିଲୋମିଟର ଅତିକ୍ରମ କରବା। ଇନ କାଣା ମାଗିଛେ? The time taken by the same distance. ଇନ ଆମେ ପାଇଲା କାଣା? ଆମେ ଇନ ପାଇଲା ସ୍ପିଡ ପାଇଲା କେତେ? ଇନ ଆମେ ସ୍ପିଡ ପାଇଲା 100 କିଲୋମିଟର ପର ଆୱାର ଏବଂ ଡିଷ୍ଟାନ୍ସ ପାଇଲା କେତେ? ସେମ୍ ଡିଷ୍ଟାନ୍ସ ପାଇଲା କେତେ? 180 କିଲୋମିଟର। କେନେ ନାଇନ ଆମର ଇନ ଟାଇମ୍ ନାଇନ, କେନେ ନା ଟାଇମ୍। ତ ଟାଇମ୍ର ଫର୍ମୁଲା ହେଲା କାଣା? ଟାଇମ୍ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ କେତେ ଅଛି? 180 କିଲୋମିଟର ବାଇ 100, ଶୂନ ଶୂନ କାଟିଦେଲା, କେତେ ହେବା? 10 18 କେତେ? 18 ହରଣ 10, 10 କେ 10 କେ 10 8 ହେଲା, 10 କେ 10 8 ହେଲା, 8 ବାଇ 10, 8 ବାଇ 10। ତ କେତେ ବାହାରିଲା ଇନ? 8 ବାଇ 10 ହରଣ 60, 10 100 60, 8 100 କେତେ? 48। ତ 1 ଘଣ୍ଟା 48 ମିନିଟ୍। କେତେ ହେବା? 1 ଘଣ୍ଟା 48 ମିନିଟ୍। କେତେ ପୂର୍ବ ସେ? 1 ଘଣ୍ଟା 48 ମିନିଟ୍। ଅପସନ୍ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କେନ୍ତା? ଅପସନ୍ ସି ହଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଆମେ ନମ୍ବର ନେକ୍ସଟ ଦେଖୁ। ପୁରା ବେସିକ ମେଥଡ ବୁଝବାରଟା ହେଇଛି ଇମ୍ପୋର୍ଟାଣ୍ଟ, ବୁଝି ସାରୁ, ତାପରେ ଯାକ ଆମେ ସର୍ଟ ଟ୍ରିକ୍ ଯିମା। Number next. 100 meter long a train passes 300 meter bridge in 40 second. ତ 100 ମିଟର ଲମ୍ବା ବିଶିଷ୍ଟ ଗୋଟେ ରେଲଗାଡ଼ି 300 ମିଟର ବ୍ରିଜକେ ପାର କରବାର ଲାଗି ତାହାକେ ଲାଗୁଛି କେତେ ସେକେଣ୍ଡ ଲାଗୁଛି? ତାହାକେ 40 ସେକେଣ୍ଡ ଲାଗୁଛି। କେତେ ସେକେଣ୍ଡ ଲାଗୁଛି? ତାହାକେ 40 ସେକେଣ୍ଡ ଲାଗୁଛି। How much time will the train cross a 450 meter long platform? ତ ସେ ରେଲଗାଡ଼ି 450 ମିଟର ପ୍ଲାଟଫର୍ମକେ ପାର କରବାର ଲାଗି ତାହାକେ କେତେ ସମୟ ଲାଗବା? ତ ପହଲା କାଣା ଦେଇଛି ଦେଖ ନା, ଗୋଟେ ରେଲଗାଡ଼ି 100 ମିଟର ଲମ୍ବା ବିଶିଷ୍ଟ ଗୋଟେ ରେଲଗାଡ଼ି 300 ମିଟର ବ୍ରିଜକେ ପାର କରବାର ଲାଗି 40 ସେକେଣ୍ଡ ଲାଗୁଛି। ପହଲା ଆମେ ବୁଝୁ, ଆମେ ଇନ କିଏ ନା ସ୍ପିଡ ଦେଖୁ, ଆମେ ଗାଡ଼ିର କାଣା ଅଛି, ଦୂରତା ଲମ୍ବା ଅଛି ଆରୁ ସମୟ ଅଛି, କି ଇନ ଅପସନ୍ ଅଛି କି ସ୍ପିଡ। ତ ସ୍ପିଡର ଫର୍ମୁଲା କି ହେଲା, ଆମେ ସ୍ପିଡ କେମିତି ବାହାର କରମା? L1 plus L2 କେତେ ହେବା? L1 plus L2 by time. ଆମେ ଯେନ୍ ରେଲ ଗାଡ଼ିଟା ଯେନ୍ ବାଟୁ ଯିବା, ତାର ସ୍ପିଡଟା ତାର ଲମ୍ବାଟା ସେନ ଏଡ୍ ହେଇଯିବା। ତ ମାନେ କେତେ ହବା ଦେଖ, L1 କେତେ ଅଛି? L1 ଅଛି 100 ପ୍ଲସ୍ 100 ମିଟର ପୁଲିଆ ରେଲଗାଡ଼ିଟା 300 ମିଟର ପୁଲିଆ ଭିତରୁ ଯିବା, 300 କଲା, ଟାଇମ୍ କେତେ ଅଛି? 40 ସେକେଣ୍ଡ। ତ ଏନ କେତେ ବାହାରିଲା? 400 ବାଇ 40, ଶୂନ ଶୂନ କଟିଗଲା, 4 ଦଶା 40। କେତେ ବାହାରିଲା? 4 ଦଶା 40, ଇନ 10 ଘଣ୍ଟା ବାହାରିଲା। କେତେ ବାହାରିଲା ଇନ? ଇନ ବାହାରିଲା 10 କିଲୋମିଟର ପର ଆୱାର ଟ୍ରେନ୍ ବାହାରିଲା। ତ ଏଇ 10 କେ ଆମେ କାଁ କର୍ମା? How much time will the train cross 450 meter? ତ ସେ ରେଲଗାଡ଼ିଟା କେନକେ 450 ମିଟର ପୁଲିଆକେ ପାର କରବାର ଲାଗି କାଁ କର୍ମା? 450 ବାଇ କେତେ ମାନେ 10, 100 ପ୍ଲସ୍ 450 ବାଇ 10, ରେଲଗାଡ଼ିଟା ଫେର ସେ ପୁଲିଆ ବାଟୁ ଯିବା। ତ କେତେ ହେଲା? ଏନେ ହେଲା 550 ବାଇ 10। କେତେ ବାହାରିଲା? 550 ବାଇ 10, 10 କାଟିଦେଲେ କେତେ ହେବା? 10 10 କାଟିଦେଲେ ଆମକୁ ବାହାରବା 55 ସେକେଣ୍ଡ। କେତେ ସେକେଣ୍ଡ ବାହାରିଲା? 55 ସେକେଣ୍ଡ। ଅପସନ୍ ବି ହଉଛି ପ୍ରଶ୍ନର ରାଇଟ୍ ଆନ୍ସର। କେନ୍ତା? ଅପସନ୍ ବି ହଉଛି ତାର କରେକ୍ଟ ଆନ୍ସର। ଚାଲ ଆମେ ନେକ୍ସଟ ନମ୍ବରକେ ଯିମା। A man travel 50 km at the speed of 25 km, 50 km at the speed of 25 km per hour. Next, 40 km at the speed of 20 km per hour and thereafter travels 90 km at the speed of 15 km. ଜଣେ ଲୋକ 50 କିଲୋମିଟର କେ କେତେ ସ୍ପିଡରେ ଗଲା? ଘଣ୍ଟା ପ୍ରତି 25 କିଲୋମିଟର ପ୍ରତି ବେଗରେ ଗଲା। ସେକେଣ୍ଡଟା 40 କିଲୋମିଟର ଯାକ ସେ କେତେ ସ୍ପିଡରେ ଗଲା? 20 ସ୍ପିଡରେ ଗଲା। ଏବଂ 90 କିଲୋମିଟର ସେ କେତେ ଗଲା? 15 ସ୍ପିଡରେ ଗଲା। ତ ତାର ଏଭାରେଜ ସ୍ପିଡଟା କେତେ? ସେ କାଁ ହେଲା? ପହିଲା ଆମେ କାଁ ହେଲା? 50 କିଲୋମିଟର କେ କେତେ ସ୍ପିଡରେ ଗଲା? 25 ସ୍ପିଡରେ ଗଲା, ଗୋଟେ ଗଲା। ସେକେଣ୍ଡଟା କେତେ ଅଛି? 40 କିଲୋମିଟର କେତେ ସ୍ପିଡରେ ଗଲା? 20 ସ୍ପିଡରେ ଗଲା। ଆମେ ଟାଇମ୍ ବାହାର କର୍ମା। କାଣା ବାହାର କର୍ମା ଆମେ? ଆମେ ସମଗ୍ର ଟାଇମ୍ ବାହାର କର୍ମା। ଟାଇମ୍ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ। ଲାଷ୍ଟ ଅଛି 90 କିଲୋମିଟର କେତେ ସ୍ପିଡ ଗଲା? 15 ସ୍ପିଡ ଗଲା। 90 କିଲୋମିଟର କେତେ ସ୍ପିଡ ଗଲା? 15 ସ୍ପିଡ ଗଲା। ଆମେ କେତେ ହେଲା? 25 ଦୁଣେ 50, 20 ଦୁଣେ 40, 15 6 90। କେତେ ହେଲା ଆମକୁ? 2 plus 2 plus 6 is equal to 10 hour। କେତେ ଘଣ୍ଟା ହେଲା ଆମକୁ? 10 ଘଣ୍ଟା ହେଲା। ଟୋଟାଲ କେତେ ଘଣ୍ଟା ହେଲା? ଟୋଟାଲ 10 ଘଣ୍ଟା ହେଲା। ଟୋଟାଲ ଡିଷ୍ଟାନ୍ସ କେତେ ଦେଖ। ଟୋଟାଲ ଡିଷ୍ଟାନ୍ସ ଆମର କେତେ? ଟୋଟାଲ ଡିଷ୍ଟାନ୍ସ ହେଲା, ପହଲା ଗଲା 50 କିଲୋମିଟର, ତାପରେ ଗଲା 40 କିଲୋମିଟର, ପରେ ଗଲା 90 କିଲୋମିଟର। ସମାନ କେତେ ହେବା? 9 4 13, 13 5 ହେଲା 18, 180 କିଲୋମିଟର। କେତେ କିଲୋମିଟର ହଉଛି? 180 କିଲୋମିଟର। 180 କିଲୋମିଟର କି କେତେ ଘଣ୍ଟା ଲାଗୁଛେ? 180 କିଲୋମିଟର କେ 10 ଘଣ୍ଟା ଲାଗୁଛେ। ବୋଲେ ଆମେ କାଁ ହେବା? ଏଭାରେଜ ସ୍ପିଡ ହେବା। ଇତାର ଏଭାରେଜ ସ୍ପିଡ କେତେ ହେବା? ଏଭାରେଜ ସ୍ପିଡ ହେବା 180 ବାଇ 10। ଶୂନ ଶୂନ କଟିଗଲା। ଇନ ବାହାରିଲା କେତେ? 18 କିଲୋମିଟର ପର ଆୱାର। ତ ସେ ଟ୍ରେନର ଘଣ୍ଟା ପ୍ରତି ବେଗ ହଉଛି କେତେ? ଘଣ୍ଟା ପ୍ରତି ବେଗ ହଉଛି 18 କିଲୋମିଟର ପର ଆୱାର। ଇତାର କେନା ଅପସନ ଏ ହଉଛି ଇତାର କରେକ୍ଟ ଆନ୍ସର। ଅପସନ ଏ ହଉଛି ନମ୍ବରର କରେକ୍ଟ ଆନ୍ସର। ଆମେ ଗୋଟେ ନମ୍ବର ଦେଖମା। Next number. A boy goes his school with a speed of 25 km per hour and reach 10 minutes late. ଗୋଟେ ପିଲା ତାଙ୍କର ଘରୁ ସ୍କୁଲକେ ଯିବାର ଲାଗି ସେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗଲେ ସ୍କୁଲକେ ପହଞ୍ଚିଲା ବେଲେ ତାହାକେ 10 ମିନିଟ ଲେଟ୍ ଲାଗୁଛି ପହଲା ଦିନ। The next day he goes with the speed of 30 km per hour and reach 5 minutes late. ଦେଖ, ପହଲା 25 ସ୍ପିଡରେ ଗଲା ଯେ ସ୍କୁଲକେ ପହଞ୍ଚିଲା ଯେ 10 ମିନିଟ ଲେଟ୍ ହେଲା। ତା ନେକ୍ସଟ ଦିନ 30 ସ୍ପିଡ ଗଲା ଯେ ସ୍କୁଲକେ ପହଞ୍ଚିଲା ବେଲାକେ 5 ମିନିଟ ଲେଟ୍ ହେଲା। ପହଲା ଦିନ 25 ଗଲା ବୋଲି 10 ହେଲା, ଆର ଦିନ ସ୍ପିଡ 5 ବଢ଼ିଗଲା ଯେ ସିଆଡ଼େ ଟାଇମଟା ବି କମିଗଲା। Find the distance between his school and home. ତ ଘରରୁ ସ୍କୁଲର ଦୂରତା କେତେ? ଘରରୁ ସ୍କୁଲର ଦୂରତା କେତେ? ଡିଷ୍ଟାନ୍ସ ସମାନ ଆମେ କାଣା, ଡିଷ୍ଟାନ୍ସ ସମାନ ଆମେ ଏଠି କେତେ ବାହାର କରମା? AB by A minus B into time। କେତେ? AB by A minus B into time, into କାଣା? Into time. ଯଦି ମିନିଟ୍ କହିଥିବା ଆମେ କାଁ କର୍ମା? ମିନିଟ୍ କହିଥିଲେ ଆମେ 60କେ ଗୁଣନ କର୍ମା। AB ବୋଲେ କେନ୍ଟା? ଏ ବୋଲେ କେତେ ସ୍ପିଡ ହଉଛି? ABଟା ହଉଛି କେନ୍ଟା? ସ୍ପିଡଟା। ଆମେ ପହଲା ସ୍ପିଡ କେତେ ହଉଛି? 25 ସ୍ପିଡ, 30 ସ୍ପିଡ। 25 ଗୁଣନ 25 ଗୁଣନ 30, ତାହେଲେ କେତେ ହେବା? A minus B, 25 minus 25 minus 30। ତ ଟାଇମ୍ କେତେ ଅଛି? ଆମେ ଦୁଇ ଟାଇମ୍ର ଡିଷ୍ଟାନ୍ସ ପହଲା କେତେ ହେଲା? ଟାଇମ୍ର ଆମେ ବିଯୋଗ କରିଦେମା। ଟାଇମ୍ ପହଲା ଗଲା 10 ମିନିଟ୍, ପହଲାଟା 10 ମିନିଟ୍ और ସେକେଣ୍ଡଟା 5 ମିନିଟ୍। ସେକେଣ୍ଡ କେତେ? 5 ମିନିଟ୍। 10ରୁ 5 ଗଲେ କେତେ ହଉଛି? 5 ମିନିଟ୍ ହଉଛି। କେତେ ମିନିଟ୍ ହଉଛି? 10ରୁ 5 ଗଲେ 5 ମିନିଟ୍ ହଉଛି। ଇନୁ କାଁ କରିବା? ଇଣ୍ଟୁ 5 ବାଇ 60। କେତେ ଗଲା? 5 ବାଇ 60। 25, 25 ଗୁଣନ 30, 25 ଗୁଣନ 30 ବାଇ 5 ଇଣ୍ଟୁ 5 ବାଇ 60। 5 5 କଟିଗଲା, 30 ଦୁଣେ 60 ହେଲା। ଇନୁ କେତେ ହେଲା? ଇନୁ 25 ବାଇ 2 ବାହାରିଲା। 25 ବାଇ 2 କଲେ କେତେ ହଉଛି? 12.5 କିଲୋମିଟର। କେତେ ହଉଛି? 12.5 କିଲୋମିଟର। ଘରରୁ ସ୍କୁଲର ଦୂରତା ହଉଛି 12.5 କିଲୋମିଟର। ତ ଆଜି ଆମେ ଟାଇମ୍, ସ୍ପିଡ, ଡିଷ୍ଟାନ୍ସର ପାର୍ଟ 2 କେ ପଢ଼ଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ଦେଖୁନ୍, ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ମାନେ ଆଉଛି। ତାକେ ଆମେ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବା, ଆମେ ତାକେ ପୁରାପୁରି ସର୍ଟ ଫର୍ମୁଲାରେ କର୍ମା। ଆମର ଚ୍ୟାନେଲ୍ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଅତ୍ୟଧିକ ମାତ୍ରାରେ ଦେଖବାର୍ ଲାଗି ପସନ୍ଦ କରୁନ୍, ଯେନ୍ଟାକି ଆମେ ଉତ୍ସାହିତ ସହିତ ତୁମର ଲାଗି ବହୁତ ବହୁତ ବଢ଼ିଆ ପ୍ରାକ୍ଟିସ୍ ସେଟ୍ ମାନେ ଆନୁ। Thank you for watching my channel.